ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କର ଯେଉଁ ବାହାରିଥିଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଫରେଷ୍ଟ ଗାର୍ଡ଼ର ପଦବୀ ବାହାରିଥିଲା, ଟୋଟାଲ୍ 806ଟା ଯେଉଁ ପଦବୀ ଥିଲା, ତାର ଆପଣ ଅନଲାଇନ୍ କେମିତି ଆବେଦନ କରିବେ ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନର ପ୍ରକ୍ରିୟା ସେଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 29/11/2019ରୁ। ତ ଦେଖନ୍ତୁ, ବହୁତ ସାରା ଆମର ଦର୍ଶକ ଯେଉଁମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇଛନ୍ତି କି ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ସେଥିପାଇଁ ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଦେଖନ୍ତୁ, ଆଜି ଆମେ ଏକ ବହୁତ ସରଳ ଭିଡ଼ିଓ ମାଧ୍ୟମରେ ବହୁତ ସିମ୍ପଲ୍ ୱେରେ ଆମେ ଆପଣଙ୍କୁ ବତେଇଦେବୁ ଆପଣ କେମିତି ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆପଣ ଅନଲାଇନ୍ ଆବେଦନ କରିବେ। ତ ଭିଡ଼ିଓଟା ଲେନ୍ଥି ହେବା ପାଇଁ ଯାଉଅଛି, ତ ଆପଣ ଯଦି ଏଇ ପଦବୀ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଧୈର୍ଯ୍ୟ ଧରିକି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତଥାପି ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ, ଆପଣଙ୍କର ଯେଉଁ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଏଗେନ୍ ଆଣ୍ଡ ଏଗେନ୍ ବହୁତ ଥର ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ଅଦରୱାଇଜ୍ ଆମେ ବି ଯଦି ହେଲ୍ପ କରିପାରୁନୁ, ତାଙ୍କର ତ ହେଲ୍ପଲାଇନ୍ ନମ୍ବର ଅଛି, ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଏଇ ହେଲ୍ପଲାଇନ୍ ନମ୍ବରରେ ବି ଆପଣ ସେମାନଙ୍କୁ କଲ୍ କରିକି ଡିଟେଲ୍ସ ପଚାରି ପାରିବେ କେମିତି କ'ଣ ଫିଲ୍ଅପ୍ କରିବେ ନାହିଁ। ତ ଆମେ ଆଶା କରୁଛୁ ଏ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବୁ। ତ ଆପଣ ଯଦି ଏପର୍ଯ୍ୟନ୍ତ ଆଉ ତାପରେ ଆମେ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନ୍ୟୁଜ୍ ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ତ ଚାଲନ୍ତୁ, ଆଉ କୌଣସି ଗପ ନ କହି, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଅଫିସିଆଲ ୱେବସାଇଟ୍କୁ ଯିବା। ତ ଦେଖନ୍ତୁ, ଆମେ କରେଣ୍ଟଲି ଏବେ ଆପଣଙ୍କର ଯେଉଁ OSSSCର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ଆମେ ଅଛୁ। ତ ଦେଖନ୍ତୁ, ଆପଣ ଏଇ ୱେବସାଇଟ୍କୁ ଆସିବା ପାଇଁ ହେଲେ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଆସିପାରିବେ ଲଗ୍ଇନ୍ କରିକି। ଅଦରୱାଇଜ୍ ଏଇ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆମେ ଆମ ଡିସ୍କ୍ରିପସନ୍ ବକ୍ସ ଦେଇଦେବୁ। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଆସିକି ଆପଣ ଏଇ ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଆମେ ଆବେଦନ କରିବା ପୂର୍ବରୁ ଆମେ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ଦେଖୁଛୁ। ତ ଏଇ ଯେଉଁ ଜବ୍ଟି ପାଇଁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଯେଉଁ ପିଲାମାନେ 10th class pass କରିଛନ୍ତି, ତ ସେମାନେ ଫରେଷ୍ଟ ଗାର୍ଡ଼ର ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଆଣ୍ଡ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଅଛି, 18 ଇୟର୍ରୁ 32 ଇୟର୍ସ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଯଦି ଆପଣ SC, ST କିମ୍ବା SEBC category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଠି 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳୁଛି। ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି 10 ଇୟର୍ ଏଜ୍ ରିଲାକ୍ସେସନ୍ ମିଳୁଛି। ତ ଆମେ ଆଉ ନୋଟିଫିକେସନ୍ ବିଷୟରେ ଏତେ ଚର୍ଚ୍ଚା କରିବା ନାହିଁ। ଚାଲନ୍ତୁ, ଆମେ ଡାଇରେକ୍ଟଲି କହିବା କେମିତି ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଏଇଠି ଆପଣ ଯେତେବେଳେ OSSSCର ଯେଉଁ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଏଠି ତଳେ କିଛି ଅପସନ୍ସ ଅଛି, ଯେମିତି ଏଠି ଲେଖିଛି "Register for the post", "Activate your account and login", "Complete the application form"। ଯଦି ଆପଣ ୟା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠି କିଛି ହେବନି। କାରଣ ଦେଖନ୍ତୁ, ଆପଣ ବହୁତ ସାରା ମିଷ୍ଟେକ୍ ଏମିତି କରିପାରିବେ। ଆପଣ ଆସିକି ଏଠି କ୍ଲିକ୍ କରୁଥିବେ, ବଟ୍ ଏଠି ହେଉନଥିବ। ଦେଖନ୍ତୁ, ତାର ଯେଉଁ ଇଣ୍ଟରଫେସ୍ ଯେମିତି ଅଛି, ଆପଣଙ୍କୁ ଲାଗିବ କି ହଁ, ଏଇ ଅପସନ୍ ଉପରେ କ୍ଲିକ୍ କଲେ କିଛି ହେବ, ବଟ୍ ଏମିତି କିଛି ନାହିଁ। ଆପଣ ଏଇ ଟପ୍ ଲେଭେଲକୁ ଆସନ୍ତୁ। ଟପ୍ରେ ଦେଖନ୍ତୁ, ଟପ୍ରେ ଯେଉଁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ଆପ୍ଲାଏ ଅନଲାଇନ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆସିଯିବ ଏବଂ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେଟା ବି ଆସିଯିବ, ତାର ଯେଉଁ ଡିଟେଲ୍ ନୋଟିଫିକେସନ୍ ଅଛି ସେଟା ବି ଆସିଯିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଥରେ ବ୍ରିଫ୍ କରିଦେଉଛି, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 29/11/2019ରୁ ଷ୍ଟାର୍ଟ ହେଇଯାଇଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଅଛି 29/12/2019 ପର୍ଯ୍ୟନ୍ତ ଅଛି। ଏବଂ ଆପଣ ଯେଉଁ ଅନଲାଇନ୍ ମନି ପେମେଣ୍ଟ କରିବେ, ଆପଣ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦ୍ୱାରା ଆପଣ ମନି ପେମେଣ୍ଟ କରିପାରିବେ। ବଟ୍ ଯଦି ଆପଣ ଅନଲାଇନ୍ ଦ୍ୱାରା କରୁଛନ୍ତି, ତାହେଲେ ଆପଣ 29/12/2019 ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଯଦି ଆପଣ ଅଫଲାଇନ୍ ଦ୍ୱାରା ଅର୍ ଚାଲାଣ ଦ୍ୱାରା ଆପଣ ଯଦି ଯେଉଁଟା ପେ କରିବେ, ସେଟା ଆପଣ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି 6 ଜାନୁଆରୀ 2020 ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କରିବା ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍, ସେଟା ବି ଆପଣଙ୍କର ରହିଛି 6/1/2020 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ଆପଣ ରହିଯାଉଛି ମନି ପେମେଣ୍ଟ, ତାପରେ ରହୁଛି ଅନଲାଇନ୍ ଆପ୍ଲିକେସନ୍। ତ ଆପଣ ଟିକେ କନଫ୍ୟୁଜ୍ ହେଉଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଆବେଦନ କରିବେ, ପ୍ରଥମେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ ତାପରେ ଆପଣ ଯାଇକି ଆବେଦନ କରିପାରିବେ। ସେଇଥିପାଇଁ ଏଠି 29/12 ଆପଣଙ୍କର ଅନଲାଇନ୍ ଯେଉଁ ମନି ପେମେଣ୍ଟ କରିବାର ଡେଟ୍ ସରିଯାଉଛି, ବଟ୍ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ଅଛି ସେଟା 6 ଜାନୁଆରୀ 2020 ପର୍ଯ୍ୟନ୍ତ ଅଛି। ତ ମୁଁ ଆଶା କରୁଛି ଆପଣ ଏଠି କନଫ୍ୟୁଜ୍ ହେବେନି। ତ ଦେଖନ୍ତୁ, ଆଉ ଗୋଟେ କଥା, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି OSSSC ଅଣ୍ଡରରେ ଆବେଦନ କରିସାରିଛନ୍ତି କୌଣସି ବି ଡିଫରେଣ୍ଟ ପୋଷ୍ଟ ପାଇଁ, ସେମାନଙ୍କୁ ଏଠି ଆଉଥରେ ଏଗେନ୍ ସେମାନଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ବଟ୍ ଯଦି ଆପଣ ଫ୍ରେସର୍ ଅଛନ୍ତି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ OSSSC ଅଣ୍ଡରରେ କିଛି ଏକ୍ଜାମ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତ ମୁଁ ଯଦି ନ୍ୟୁ ୟୁଜର୍ ମାନେ କେମିତି ଆବେଦନ କରିବେ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ନ୍ୟୁ ୟୁଜର୍ ଯେଉଁମାନେ, ସେଇଠି ଆପଣ ସିମ୍ପଲ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ ଯେତେବେଳେ ସେ ଗୋଟେ ନ୍ୟୁ ପେଜ୍କୁ ଆପଣଙ୍କୁ ନେଇଯିବ। ସେଇଠି କିଛି ଡିଟେଲ୍ସ ଦେଇଛି ଯେଉଁଠି ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ସ୍କିପ୍ କରୁଛି। ଆପଣ ତାପରେ ଆସି ତଳକୁ ଯେଉଁ ଅଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍, ଏଇ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଯେତେବେଳେ ସେ ଆପଣ ଗୋଟେ ପପଅପ୍ ଆସିବ। ସେଇ ପପଅପ୍ ଉପରେ କିଛି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି ଆପଣ କିଛି ରଙ୍ଗ ସବମିଟ୍ କରନ୍ତୁ ନାହିଁ, ରଙ୍ଗ ଅପସନ୍ସ, କିଛି ରଙ୍ଗ ଡିଟେଲ୍ସ ଦିଅନ୍ତୁ ନାହିଁ ଏବଂ କିଛି ଅଛି, ଆପଣ ପଢ଼ିପାରିବେ ନା। ଆକୁ ଓକେ କ୍ଲିକ୍ କରନ୍ତୁ ସିମ୍ପଲି। ତ ଦେଖନ୍ତୁ, ଯେତେବେଳେ ଆପଣ ଓକେ କରିବେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆସିଯିବ। ରେଜିଷ୍ଟ୍ରେସନ୍ ସେ ଆପଣଙ୍କର ଇମେଲ୍ ID ମାଗିବ, ଆପଣଙ୍କର ଇମେଲ୍ ID confirmation କରିବା ପାଇଁ ମାଗିବ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ। ଆପଣ ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଇକି ଆପଣ ପ୍ରୋସିଡ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି କିଛି ଫେକ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁନାହିଁ, ମୁଁ ଆକୁ ସ୍କିପ୍ କରିଦେଉଛି। ଏବଂ ଆପଣଙ୍କର ଯେଉଁ OSSSC ତରଫରୁ ଗୋଟେ ସାମ୍ପଲ୍ ଆସିଛି, ଗୋଟେ ସାମ୍ପଲ୍ PDF ଆସିଛି, ଯେଉଁଥିରେ କି ଆପଣଙ୍କୁ କୁହାଯାଇଛି କି ଆପଣ କେମିତି ଫିଲ୍ଅପ୍ କରିବେ। ମୁଁ ଏବେ ସେଇ ସାମ୍ପଲ୍ PDFକୁ ଦେଖିକି ଆପଣଙ୍କୁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଏଇଠି ଆମେ ଯାଇକି ଅନଲାଇନ୍ ଡାଇରେକ୍ଟଲି ଆବେଦନ କରିଥିଲେ ଯାହା ହେଇଥାନ୍ତା, ଆମେ ଏଇ ଯେଉଁ ସାମ୍ପଲ୍ ପିଡିଏଫ୍ରେ ଯାହା ବି ଅଛି, ତାକୁ ବି ଆବେଦନ କଲେ, ତାକୁ ଯଦି ଆମେ ଆପଣଙ୍କୁ କହିବୁ, ସେମିତି ଆପଣ ସେମ୍ ପ୍ରୋସେସ୍ ରହୁଛି। ତ ଏଠି ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ସେଇ ପିଡିଏଫ୍ଟି ପାଇବା ପାଇଁ ହେଲେ ଏଇ ଯେଉଁ ଆପଣ ୱେବସାଇଟ୍ରେ ଟିକେ ତଳକୁ ସ୍କ୍ରୋଲ୍ କରିକି ଏଇ ଯେଉଁ ଅଛି how to apply, ଏଇ ଆପ୍ରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ପିଡିଏଫ୍ଟି ପାଇପାରିବେ। ଅଦରୱାଇଜ୍ ଆମେ ଯେଉଁ ପିଡିଏଫ୍ର ଡାଇରେକ୍ଟ ଲିଙ୍କ୍ ବି ଆମ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବୁ, ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ସେ ପିଡିଏଫ୍ଟି ପଢ଼ିପାରିବେ। ଦେଖନ୍ତୁ, ମୁଁ କରେଣ୍ଟଲି ପିଡିଏଫ୍ଟି ଡାଉନଲୋଡ଼ କରିଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ପିଡିଏଫ୍ ଯେଉଁଟା ଗୋଟେ ସାମ୍ପଲ୍ ଦେଇଛି, ସାମ୍ପଲ୍ ପ୍ରୋସେସ୍ ଦେଇଛି କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ରେଜିଷ୍ଟ୍ରେସନର କିଛି ଷ୍ଟେପ୍ କହିସାରିଲିଣି, ଯେଉଁଟାକି ଆପଣ ଏଇଠି ପ୍ରଥମେ ରେଜିଷ୍ଟର କରୁଛନ୍ତି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଫାଷ୍ଟ ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିଲା। ତାପରେ ଆପଣ ଏଇଠି ନ୍ୟୁ ୟୁଜର ଉପରେ କ୍ଲିକ୍ କଲେ ଏବଂ ଯେତେବେଳେ ନ୍ୟୁ ୟୁଜର କ୍ଲିକ୍ କଲେ, ଏଇ ଯେଉଁ କିଛି ଆପଣ ଯଦି ଆସିଥିଲା, ପ୍ରୋସିଡ଼ ଆସିଥିଲା, ଯେଉଁ ପପଅପ୍ ଆସିଥିଲା, ଏସବୁ ଆପଣ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି, ଆମେ କମ୍ପ୍ଲିଟ୍ କରିସାରିଲେଣି। ତ ଦେଖନ୍ତୁ, ଯେତେବେଳେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ କରିଦେବେ, ସେଇଠି ସେ ଆପଣଙ୍କୁ ମାଗିବ କି ଆପଣଙ୍କର ଯେଉଁ ଅଛି, "Have you been debarred from appearing the recruitment examination of any commission or board?" ଯଦି ଆପଣ କେବେ ବି କେଉଁଠି ଡିବାର୍ଡ ହେଇନାହାନ୍ତି, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିକି ଆପଣ ପ୍ରୋସିଡ଼ କରନ୍ତୁ। ଯେତେବେଳେ ୱାନ୍ସ ଆପଣ ପ୍ରୋସିଡ଼ କରିବେ ସେଇଠି, ତ ସେଇଠି ଆପଣଙ୍କର ଆସିବ କି ଆପଣଙ୍କର ଗୋଟେ ୟୁଜର ନେମ୍ ଦେବା ପାଇଁ ଆପଣଙ୍କୁ ଆସିବ। ଦେଖ, ଆପଣଙ୍କର ଯେମିତି ଇମେଲ୍ ଆଇଡ଼ିରେ ହେଉ, ଯେମିତି ଫେସବୁକ୍ ବଗେରା ଯେମିତି ଆପଣଙ୍କୁ କିଛି ରେଜିଷ୍ଟ୍ରେସନ, କିଛି ୟୁଜର ନେମ୍ ଚୁଜ୍ କରିବାକୁ ପଡ଼େ, ସେମିତି ଆପଣଙ୍କର ଏଠି କିଛି ଗୋଟେ ୟୁଜର ନେମ୍ ଆପଣଙ୍କୁ ଏଠି ରାଣ୍ଡମଲି ଚୁଜ୍ କରିବାକୁ ପଡ଼ିବ। Let's example, ଯଦି ଆପଣଙ୍କର ନେମ୍ ରାମ ଅଛି, ତାହେଲେ ଆପଣ ଏଠି ଯଦି ରାମ କ୍ଲିକ୍ କରିବେ, ତାପରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ଯଦି ସେ ନେମ୍ ଅଲରେଡ଼ି କିଏ ନେଇଯାଇଛି, ତାହେଲେ ଆପଣ କିଛି ଅଦର ଟ୍ରାଏ କରିପାରିବେ, ରାମ 12345, ଏମିତି କିଛି ବି ଟ୍ରାଏ କରିକି ଆପଣ ଗୋଟେ ୟୁଜର ନେମ୍ ରଖନ୍ତୁ। ତାପରେ ଆପଣ ଆପଣଙ୍କର ଯେଉଁ ଅଛି "Select your district as per instruction given below", ଆପଣ ରେଜିଷ୍ଟ୍ରେସନରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି। ଓକେ, ତାପରେ ଆପଣ ଯେଉଁ ଅଛି "Fill up the other fields in the application as applicable", ଯେମିତି ଆପଣଙ୍କର ସେଇଠି ଆପଣ ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଆପଣଙ୍କର ପ୍ୟାରେଣ୍ଟ ମାନଙ୍କର ନେମ୍, ଫାଦରଙ୍କର ନେମ୍, ହଜବ୍ୟାଣ୍ଡଙ୍କର ନେମ୍, ଏସବୁ ଡିଟେଲ୍ସ ମାଗିବ ଏବଂ ଏଗେନ୍ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ମାଗିବ ଏବଂ ଆପଣଙ୍କର କନଫର୍ମ କରିବା ପାଇଁ କହିବ, email ID and mobile number ମାଗିବ। ତ ଏସବୁ ତ ଆପଣଙ୍କୁ ଡିଟେଲ୍ସ ମାଗିବ, ଯେଉଁଟା ଆପଣ ଏଠି ଚେକ୍ କରିପାରୁଥିବେ। ତାପରେ ଆପଣ ତଳେ ଯାଇକି ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଆପଣ ଦେବେ ଏବଂ ତା ସାଇଡ଼୍ରେ ଆପଣ ପାସୱାର୍ଡ଼ ଦେବେ। ଆପଣଙ୍କର ପାସୱାର୍ଡ଼ଟା ଯେଉଁଟା ଆଟଲିଷ୍ଟ 7 କ୍ୟାରେକ୍ଟର ରହିଥିବ ଏବଂ ମିନିମମ୍ 7 କ୍ୟାରେକ୍ଟର ରହିଥିବ ଏବଂ ମ୍ୟାକ୍ସିମମ୍ 16 କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇଥିବ। ତ ଆପଣ ଦିଅନ୍ତୁ। ତାପରେ ଆପଣ ଅପଲୋଡ଼ ସିଗ୍ନେଚର କରନ୍ତୁ। ତାପରେ ଆପଣ ଅପଲୋଡ଼ ସିଗ୍ନେଚର କରିସାରିଲା ପରେ ଆପଣଙ୍କର ଯେଉଁ ଅଛି କ୍ୟାପଚା ଗୋଟେ ଆପଣ ମାଗିବ। ଆପଣ ଯେତେବେଳେ କ୍ୟାପଚା ଦେଇକି ପ୍ରୋସିଡ଼ କରିବେ, ତାପରେ ସେ ଗୋଟେ ପପଅପ୍ ଆସିବ, ଯେଉଁଥିରେ ଆପଣଙ୍କୁ କୁହାଯିବ ଓକେ କରିବା ପାଇଁ। ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣ ଓକେ ଉପରେ ଯେତେବେଳେ କ୍ଲିକ୍ କରିବେ, ସେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଦେଖେଇବ। ଆପଣଙ୍କର ପ୍ରିଭ୍ୟୁ ଦେଖେଇବ, କ'ଣ ଦେଖେଇବ? ଆପଣ ଯେଉଁ ଯେଉଁ ଡିଟେଲ୍ସ ଭରିଛନ୍ତି, ସେସବୁ ଡିଟେଲ୍ସ ଠିକ୍ ଅଛି କି ଠିକ୍ ନାହିଁ। ଯଦି ଆପଣଙ୍କର ଡିଟେଲ୍ସ ଠିକ୍ ଥିବ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିପାରିବେ। ଅଥବା ଯଦି ଆପଣଙ୍କ କିଛି ଡିଟେଲ୍ସ ଭୁଲ ଅଛି, ତାପରେ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିକି ତାକୁ ଆଉଥରେ ଏଡ଼ିଟ୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯଦି ସବୁ ଡିଟେଲ୍ସ ଠିକ୍ ଥିବ ଆଉ ଆପଣ ସବମିଟ୍ ଉପରେ କ୍ଲିକ୍ କରିଥିବେ, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ଡାଇରେକ୍ଟଲି ଆବେଦନ କରିପାରିବେ ନାହିଁ। ଆପଣଙ୍କୁ ୱାନ୍ସ ଏଗେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକ୍ଟିଭେଟ୍ କରିବାକୁ ପଡ଼ିବ ଆପଣଙ୍କ ରେଜିଷ୍ଟ୍ରେସନ୍ ଆଉ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଆକାଉଣ୍ଟ ଆପଣ କେମିତି ଆକ୍ଟିଭେଟ୍ କରିବେ, ସେଟା ମୁଁ ଆପଣଙ୍କ ୱେବସାଇଟ୍କୁ ଯାଇ କହିଦେଉଛି। ତ ଦେଖନ୍ତୁ, ଆପଣ ଯେତେବେଳେ ୱେବସାଇଟ୍କୁ ଆସିବେ, ୱେବସାଇଟ୍ରେ ଯେଉଁ ଅଛି ଆପ୍ଲାଏ ଅନଲାଇନ୍, ସରି, ଆପ୍ଲାଏ ଅନଲାଇନ୍ ନୁହେଁ, ଆପଣ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠି ତଳେ ଆପଣଙ୍କର ଗୋଟେ ରହୁଛି। ଦେଖନ୍ତୁ, ଏଇଟା ଲଗ୍ଇନ୍ ପେଜ୍ ଅଛି। ଲଗ୍ଇନ୍ର ଯେଉଁ ତଳେ ଗୋଟେ ରହିଛି ଲୋୟର ରାଇଟ୍ ସାଇଡ଼୍ କର୍ଣ୍ଣରରେ, ସେଇଠି ଅଛି ଆପଣଙ୍କର ଆକ୍ଟିଭେଟ୍ ଆକାଉଣ୍ଟ। ଆପଣ ଏଇ ଆକ୍ଟିଭେଟ୍ ଆକାଉଣ୍ଟ ଉପରେ ଯଦି କ୍ଲିକ୍ କରିବେ, ସେ ଆପଣଙ୍କର ଗୋଟେ ପପଅପ୍ ଏଗେନ୍ ଆସିବ, ଯେଉଁଥିରେ କୁହାହେବ କି ଆପଣ କ'ଣ ଆକ୍ଟିଭେସନ୍ କି ପାଇସାରିଛନ୍ତି କି। ଦେଖନ୍ତୁ, ଆପଣ ଯେଉଁ ଆକ୍ଟିଭେସନ୍ କି ଯେଉଁଟା ଅଛି, ସେଟା ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ, ଆପଣଙ୍କର ଯେଉଁ ଆକ୍ଟିଭେସନ୍ କିଟି ଅଛି, ଆପଣଙ୍କର ଇମେଲ୍ ଆଇଡ଼ି ଅଦରୱାଇଜ୍ ଆପଣଙ୍କର ମୋବାଇଲ୍ ନମ୍ବରକୁ, ଆପଣ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ପଳାଇବ। ତ ଆପଣ ଯଦି ଆକ୍ଟିଭେସନ୍ କି ପାଇସାରିଛନ୍ତି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣ ସେ କହିବ "Go for activation of account"। ତ ଏଇଠି ଆପଣଙ୍କର ଏଗେନ୍ ଆସିଯାଉଛି, ଆପଣ ଯେଉଁ ୟୁଜର ନେମ୍ ଦେଇଥିଲେ, ସେ ୟୁଜର ନେମ୍ ଏଠି ଟାଇପ୍ କରନ୍ତୁ। କିଛି ଆପଣ ଏଠି ସିକ୍ୟୁରିଟି କ୍ୱେଶ୍ଚିନ୍ ମାଗିବ, ଯେମିତି ଆପଣଙ୍କର ଚାଇଲ୍ଡହୁଡ଼ ନେମ୍ କ'ଣ, ଆପଣଙ୍କର "Who was your childhood hero?", ଏସବୁ ଡିଟେଲ୍ସ ମାଗିବ। ଆପଣ ଏସବୁ ଦିଅନ୍ତୁ, ତାପରେ ତାର ଆନ୍ସର୍ ବି ଦିଅନ୍ତୁ ଏବଂ ତାର ଯେଉଁ ଆକ୍ଟିଭେସନ୍ କି ଅଛି, ସେଇଟା ଦେଇକି କ୍ୟାପଚାଟା ସବମିଟ୍ କରିକି ଆପଣ ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ। ଓକେ, ତ ମୁଁ ଏ ଷ୍ଟେପ୍ ଯେମିତି ଆପଣଙ୍କୁ କହିଛି, ଆପଣ ସିମିଲାର ସେମ୍ ଷ୍ଟେଜ୍ ଏଠି ଏଗେନ୍ ଆପଣ ଚେକ୍ କରିପାରୁଥିବେ, ସବୁ ସେମ୍ ଷ୍ଟେପ୍ ଆପଣଙ୍କୁ କହିଛି। ତ ମୁଁ ଆକୁ ସ୍କିପ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣ ଆକ୍ଟିଭେଟ୍ your account ଉପରେ କ୍ଲିକ୍ କରିବେ, ଏଗେନ୍ ଗୋଟେ ପପଅପ୍ ଆସିବ, ଯେଉଁଥିରେ କି ଆପଣଙ୍କୁ କୁହାଯିବ କି "Your account is now activated." ତାପରେ ଆପଣ ଓକେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ପେଜ୍କୁ ଆପଣ ଏଗେନ୍ ଯିବେ। ତ ଲଗ୍ଇନ୍ ପେଜ୍ କେଉଁଟା? ଆପଣ ସିମ୍ପଲି ଏଗେନ୍ ଏଇ ଯେଉଁ ଲଗ୍ଇନ୍ ପେଜ୍କୁ ଆପଣ ଆସିଯିବେ। ତ ଏଇ ଲଗ୍ଇନ୍ ପେଜ୍ରେ ଏବେ ଆପଣଙ୍କର ଯେଉଁ ଆକାଉଣ୍ଟ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଛି, ଆପଣଙ୍କର ଆକାଉଣ୍ଟ ବି ଆକ୍ଟିଭେସନ୍ ସରିଛି। ଏବେ ଜଷ୍ଟ ଆପଣଙ୍କର ଯେଉଁ ୟୁଜର ନେମ୍ ଥିଲା, ଯେମିତି ରାମ 1234, ଯାହା ବି କିଛି ଆପଣଙ୍କର ଯେଉଁ ୟୁଜର ନେମ୍ ଅଛି, ସେଇଟା ଆପଣ ଏଠି ପୁଟ୍ କରନ୍ତୁ, ଆପଣଙ୍କର ପାସୱାର୍ଡ଼ ପୁଟ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ କ୍ୟାପଚା ଅଛି, କ୍ୟାପଚାଟା ପୁଟ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ତ ଦେଖନ୍ତୁ, ଏବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ପ୍ରିଭିୟସଲି ଯାହା ସବୁ ଥିଲା, ଆପଣଙ୍କର ଓନ୍ଲି ରେଜିଷ୍ଟ୍ରେସନ୍ ଥିଲା ଆଣ୍ଡ ଆପଣଙ୍କର ଆକାଉଣ୍ଟ ଆକ୍ଟିଭେସନ୍ ଥିଲା। ଏବେ ଆପଣଙ୍କର ଆକ୍ଚୁଆଲି କେମିତି ଆପଣ ଆପ୍ଲାଏ କରିବେ? ତ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଯେମିତି ଫାଷ୍ଟ ଆପଣଙ୍କୁ କହିଥିଲି, ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ତାପରେ ଆପଣ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ କହିଛି, "After login it will show the details of the post you have registered." ଦେଖନ୍ତୁ, ଆପଣ ଏ ଯେଉଁ ପୋଷ୍ଟ ଅଛି, ଯେମିତି ଆପଣଙ୍କର ହେଡ଼୍ କନେଷ୍ଟବଲର ପୋଷ୍ଟ ଅଛି, ଦେଖନ୍ତୁ, ଏଠି ଦେଖାଯାଉନି, ମୁଁ ଜୁମ୍ କରିଦେଉଛି ଆଉ ଟିକେ so that you can see. So ଦେଖନ୍ତୁ, ଆପଣଙ୍କର ଏ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସେଇଠି ଆପଣଙ୍କ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଏ ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କର ଯେଉଁ କ'ଣ କ'ଣ ଡିଟେଲ୍ସ ଆପଣଙ୍କୁ ମାଗିଛି। ଆପଣଙ୍କୁ ଏଠି 10th କ୍ଲାସ୍ର ସାର୍ଟିଫିକେଟ୍ ମାଗିବାକୁ ପଡ଼ିବ ଆଣ୍ଡ 10th class certificate ମାଗିବ, ଆପଣଙ୍କର ଫଟୋଜ୍ ମାଗିବ, ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଆପଣଙ୍କର ସିଗ୍ନେଚର୍ ଗୋଟେ ଦରକାର ଏବଂ ଯଦି ଆପଣ ଅଫଲାଇନ୍ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଟ୍ରେଜେରୀ ଚାଲାନ ଯେଉଁଟା ସେଇଟା ଦରକାର। ଓକେ, ଏସବୁ ଡିଟେଲ୍ସ ଆପଣଙ୍କର ଏଠି ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେସବୁ ଏଠି କହିଦେଇଛି। ତ ଆପଣ ଏଇସବୁ ଯେଉଁ ଡିଟେଲ୍ସ ଅଛି, ଏସବୁ ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ଅଛି, ତାକୁ ଆପଣ ରେଡ଼ି କରିକି ରଖିଥାନ୍ତୁ, ସୋ that ଆପଣଙ୍କୁ ଇଜି ହେବ ଆବେଦନ କରିବା ପାଇଁ। ତାପରେ ଏଠି ଆପଣ ଦେଖନ୍ତୁ, ଯେଉଁ ରିଭ୍ୟୁ ରେଜିଷ୍ଟ୍ରେସନ୍, ଆପଣ ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଯାହା ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ରେଜିଷ୍ଟ୍ରେସନ୍ ସବୁ ଠିକ୍ ଅଛି କିମ୍ବା ଭୁଲ ଅଛି, ସେସବୁ ଏଇଠି ଉପରେ ଆପଣଙ୍କର ଶୋ କରିଦେବ। ଏବଂ ଯେତେବେଳେ ଆପଣ ଏଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିବେ, ତାପରେ ଆପଣ ଏଠି କ'ଣ କରିବାକୁ ପଡ଼ିବ? ଗୋଟେ ପପଅପ୍ ଆସିବ, ଯେଉଁଥିରେ ଆପଣଙ୍କୁ କୁହାଯାଇଥିବ, "Do you want to do this operation?" ଆପଣ ଏଠି ଓକେ କ୍ଲିକ୍ କରନ୍ତୁ, ସିମ୍ପଲି ଓକେ କ୍ଲିକ୍ କରନ୍ତୁ। ଏବେ ତାପରେ ଆପଣଙ୍କର କ'ଣ ହେବ, ମୁଁ କହିଦେଉଛି, ଟିକେ କୁହନ୍ତୁ। ତାପରେ ଏବେ ଆପଣଙ୍କୁ କୁହାଯିବ କି ଆପଣ ଭେରିଫାଇ କରନ୍ତୁ କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଅଛି, ସେସବୁ ଠିକ୍ ଅଛି କି ଭୁଲ ଅଛି। ତ ଆପଣଙ୍କୁ ଏଠି କନଫର୍ମ କରିବାକୁ ପଡ଼ିବ କି ହଁ, ମୋର ସବୁ ଯାହା ବି ମୁଁ ଡିଟେଲ୍ସ ଦେଇଥିଲି ରେଜିଷ୍ଟ୍ରେସନ୍ ଟାଇମ୍ରେ, ଏଠି ମୋର ସବୁ ଡିଟେଲ୍ସ ଠିକ୍ ଅଛି। ଅଦରୱାଇଜ୍ ଯଦି ଭୁଲ ଥିବ, ଆପଣ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଏଠି ଅପସନ୍ ବି ମିଳୁଛି। ଓକେ, ତ ଆପଣ ଯେତେବେଳେ ୱାନ୍ସ କନଫର୍ମ କରିଦେବେ, ତାପରେ ଆପଣ ଆଉ ଏଡ଼ିଟ୍ କରିପାରିବେନି ଆପଣଙ୍କ ରେଜିଷ୍ଟ୍ରେସନକୁ, ଜଷ୍ଟ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଠି ସେ ଦୁଇଥର ଆପଣଙ୍କୁ କହୁଛି କନଫର୍ମ କରିବା ପାଇଁ, that means ଆପଣଙ୍କୁ ଏଠି ଏକ୍ସଟ୍ରା କେୟାରଫୁଲ୍ ହେବାକୁ ହିଁ ପଡ଼ିବ। ଓକେ, ଆଣ୍ଡ ଯେତେବେଳେ ୱାନ୍ସ ଆପଣ କନଫର୍ମ କରିଦେବେ, ତାପରେ ସେ ଆପଣଙ୍କୁ ମାଗିବ କି ଆପଣଙ୍କର provide document details. That means ଆପଣଙ୍କର ଯେଉଁ 10th certificate ଅଛି, ଆପଣଙ୍କର ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଅଛି, ତାର ଡିଟେଲ୍ସ ମାଗିବ। ତ ଦେଖନ୍ତୁ, ଏଠି ଆପଣ ସିମ୍ପଲ୍ କରିଦିଅନ୍ତୁ, "Do you want to do this operation?" ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଯେଉଁ ପପଅପ୍ଟି ଆସିବ, ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ସେ ଆପଣଙ୍କର ମାଗିବ, ଡକୁମେଣ୍ଟ ନମ୍ବର ମାଗିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ସେ ମାଗିଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନମ୍ବର। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସେ ଆପଣଙ୍କୁ ଫାଷ୍ଟ ମାଗିଛି, ଆପଣଙ୍କର ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନମ୍ବର ମାଗିଛି। ଆପଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ର ନମ୍ବର ଦିଅନ୍ତୁ, ଯେଉଁଟା ଆପଣଙ୍କର ଇସ୍ୟୁ ହେଇଛି। ତାପରେ ଆପଣଙ୍କର ଇସ୍ୟୁ ଡେଟ୍, ଆପଣଙ୍କର ଡକୁମେଣ୍ଟ କେତେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି ଏବଂ ଆପଣଙ୍କର କେଉଁ ତହସିଲଦାର ତରଫରୁ ଆପଣଙ୍କୁ ଇସ୍ୟୁ ହେଇଛି କିମ୍ବା କେଉଁ ଅଥରିଟି ତରଫରୁ ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେଇଟା ଆପଣ ଏଠି ଲେଖିପାରିବେ। ଏବଂ ତାପରେ ଆପଣ 10th certificate number ଦିଅନ୍ତୁ, ସାର୍ଟିଫିକେଟ୍ ନମ୍ବର, ଇସ୍ୟୁ ଡେଟ୍ ଏବଂ ଆପଣଙ୍କର ଯେଉଁ ଇସ୍ୟୁଇଂ ଅଥରିଟି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି Board of Secondary Education Odisha ଲେଖିପାରିବେ ଏବଂ ତାପରେ ଆପଣ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଏସବୁ ତ ଥିଲା ଆପଣଙ୍କ ଡକୁମେଣ୍ଟ ଅପଲୋଡ଼। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ଚେକ୍ କରିପାରିବେ କି ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଅଛି, ସବୁ ଠିକ୍ଠାକ୍ ଅଛି କି ନାହିଁ। ଓକେ, ତ ତାପରେ ଆପଣ କନଫର୍ମ କରିସାରିଲା ପରେ ସେ ଆସିବ, ଆପଣଙ୍କୁ କହିବ କି "Only click confirm. If it shows an alert, click OK to proceed." Okay, ତାପରେ ଆପଣ ଓକେ କ୍ଲିକ୍ କରିକି ପ୍ରୋସିଡ଼୍ କରନ୍ତୁ। ଯେତେବେଳେ ଆପଣ ଓକେ କ୍ଲିକ୍ କରିକି ପ୍ରୋସିଡ଼୍ କରିବେ, ଏବେ ଆପଣଙ୍କୁ ସେ ମାଗିବ ଆପଣ ପେମେଣ୍ଟ କରିବା ପାଇଁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଆପଣ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିପାରିବେ, ଅଦରୱାଇଜ୍ ଆପଣ ଅଫଲାଇନ୍ ଦ୍ୱାରା ପେମେଣ୍ଟ କରିପାରିବେ। ଦେଖନ୍ତୁ, ଯଦି ଆପଣ ଅଫଲାଇନ୍ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ଆପଣଙ୍କୁ ଚାଲାଣ ସବମିଟ୍ କରିବାକୁ ପଡ଼ିବ। ବ୍ୟାଙ୍କରେ ଯାଇକି ଚାଲାଣର ନମ୍ବର ଆଣିବାକୁ ପଡ଼ିବ, ଚାଲାଣର ଗୋଟେ ସ୍କାନ୍ କପି ବାହାର କରିବାକୁ ପଡ଼ିବ, ତାପରେ ଆପଣ ଆବେଦନ କରିପାରିବେ। ତ ମୁଁ ଭାବୁଛି ଏସବୁ ଆପଣ କରିବେନି ଚାଲାଣ ଦ୍ୱାରା, ଆପଣ ସିମ୍ପଲି ଅନଲାଇନ୍ ଦ୍ୱାରା ଆପଣ ଆପ୍ଲିକେସନ୍ ଫି ପେ କରିଦିଅନ୍ତୁ ଅନଲାଇନ୍ ଦ୍ୱାରା। ଆଣ୍ଡ ୱାନ୍ସ ଆପଣ ପେ କରିସାରିବେ, ଅନଲାଇନ୍ ପେ ଅନଲାଇନ୍ ଉପରେ କ୍ଲିକ୍ କରିକି, ତାପରେ ଆପଣଙ୍କର ଏଇଠି ଆସିଯିବ, ଆପ୍ଲାଏ ନାଉ ବଟନ୍ ଆସିଯିବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦୁଇଟା ପିକ୍ଚର ଦେଖାଉଛି। ଏଇ ପ୍ରିଭିୟସ୍ ଷ୍ଟେପ୍ରେ ଯେତେବେଳେ ଆପଣ ମନି ପେମେଣ୍ଟ କରିନଥିବେ, ସେଠି ଆପଣଙ୍କର ଆପ୍ଲାଏ ବଟନ୍ ଏପର୍ଯ୍ୟନ୍ତ ଯାଏଁ ଆସିନାହିଁ। ଯଦି ୱାନ୍ସ ଆପଣ ଏଠି ଆପଣଙ୍କର ଯେଉଁ ମନି ଅଛି ତାକୁ ପେ କରିଦେବେ, ତାପରେ ଆପଣଙ୍କର ଆପ୍ଲାଏ ନାଉ ବଟନ୍ ଆକ୍ଟିଭେଟ୍ ହେଇଯିବ। Okay, so now you can apply in this application form. Okay, so apply now ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, "Do you want to do this operation?" ଆପଣ ଏଗେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଗୋଟେ ଟ୍ୟାବ୍ ଆସିବ, ବହୁତ ସାରା ଟ୍ୟାବ୍ ଆସିବ, ଯେଉଁଥିରେ କି ଆପଣଙ୍କର ଛଅ ସାତଟା ଟ୍ୟାବ୍ ରହିଛି, ଯେଉଁଥିରେ କି ଆପଣ ସବୁ ଡିଟେଲ୍ସ ମାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଡିଟେଲ୍ସ ମାଗିବ। ଫାଷ୍ଟ ଆପଣଙ୍କର ଯେଉଁ ପର୍ସନାଲ୍ ଡିଟେଲ୍ସ ଅଛି, ସେସବୁ ମାଗିବ। ଆପଣଙ୍କ ନେମ୍ କ'ଣ, ପ୍ୟାରେଣ୍ଟସ୍ଙ୍କ ନେମ୍ କ'ଣ, ଏସବୁ ତ ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ସବମିଟ୍ କରିଥିବେ। ସେସବୁ ଆସିବ, ୱାନ୍ ସେକେଣ୍ଡ ମେ ବି କନଫର୍ମ କରିବା ପାଇଁ ଆସିବ। ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଡିଟେଲ୍ସ ଅଛି, ଆପଣଙ୍କର ହାଇଟ୍ କେତେ ଅଛି, ୱେଟ୍ କେତେ ଅଛି, ତାର ସବୁ ଡିଟେଲ୍ସ ମାଗିବ। ତାପରେ ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍, ତାପରେ ତାର ଯେଉଁ ଆପଣଙ୍କର ଯେଉଁ ଅଛି ରେସିଡେନ୍ସିଆଲ୍ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍, ସବୁ ଆପଣଙ୍କର ଡିଟେଲ୍ସ ମାଗିବ, ଆଡ୍ରେସ୍ ଡିଟେଲ୍ସ। ତାପରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ହାଏଷ୍ଟ କ୍ୱାଲିଫିକେସନ୍ କେତେ, ଲୋଏଷ୍ଟ କ୍ୱାଲିଫିକେସନ୍ କେତେ, ସେସବୁ ଆପଣଙ୍କର ଏଠି ମାଗିବ। ବଟ୍ ଏଠି ଆପଣ ମନେ ରଖନ୍ତୁ, ଆପଣ ଯଦି 10th class pass କରିଥିବେ, ଦେନ୍ ଓନ୍ଲି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତାପରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ମାଗିବ, ଅପଲୋଡ଼ ଡକୁମେଣ୍ଟସ୍, ଆପଣ ଯେଉଁ ଡକୁମେଣ୍ଟସ୍ ସବୁ ସବମିଟ୍ କରିଥିବେ ତାର ବି ଡିଟେଲ୍ସ ମାଗିବ ଏବଂ ଲାଷ୍ଟକୁ ଆପଣ ଗୋଟେ ଅଣ୍ଡରଟେକିଂ ରହିଛି। ତ ଦେଖନ୍ତୁ, ଆପଣ ଗୋଟେ ଟ୍ୟାବ୍ରୁ ଆଉ ଗୋଟେ ଟ୍ୟାବ୍କୁ ଯିବା ପାଇଁ ହେଲେ ଆପଣ ଏଠି ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଯେଉଁ ବଟନ୍ ଅଛି, ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି କରି ନେକ୍ସଟ ଏଇ ଯେଉଁ ଟ୍ୟାବ୍ସରେ ଆସିପାରିବେ। ତ ଦେଖନ୍ତୁ, ଏଇଟା ଯେମିତି ଏଇଠି ପ୍ରିଭିୟସଲି ଯେମିତି ଦେଖନ୍ତୁ, ଏଇଠି ଆପଣଙ୍କର କେଉଁ ଟ୍ୟାବ୍ରେ ଥିଲା? ଏଇଠି ପର୍ସନାଲ୍ ଡିଟେଲ୍ସରେ ଥିଲା।
ଆଣ୍ଡ ଯଦି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରି କରି ଆସିକି ସିଏ ଆପଣଙ୍କର ଏବେ ଏଇ ଅଣ୍ଡରଟେକିଂ ଟ୍ୟାବ୍ ପର୍ଯ୍ୟନ୍ତ ଏଠି ସେ ପହଞ୍ଚି ସାରିଲାଣି। That means ସେ ଏଇସବୁ ଯେଉଁ ଷ୍ଟେପ୍ ଅଛି, ତାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ତ ଅଣ୍ଡରଟେକିଂ ପରେ ଆପଣ ଜଷ୍ଟ ଅଣ୍ଡରଟେକିଂ ଦେବାକୁ ପଡ଼ିବ କି ଆପଣ ଯେଉଁ ଯେଉଁ ଡିଟେଲ୍ସ ସବମିଟ୍ କରିଛନ୍ତି, ସେସବୁ ଠିକ୍ ଅଛି। ଆଣ୍ଡ ତାପରେ ୱାନ୍ସ ଏଗେନ୍ ଆପଣଙ୍କୁ ଏଠି ଆଉଥରେ କହୁଛି କି ପ୍ରିଭ୍ୟୁ your application form. ଆପଣ ଯେତେବେଳେ ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଆଉଥରେ ଚେକ୍ କରିପାରିବେ କି ଆପଣ ଯାହା ବି ଇନପୁଟ୍ ଦେଇଛନ୍ତି ଆପଣଙ୍କ ଆପ୍ଲିକେସନରେ, ସେସବୁ ଠିକ୍ ଅଛି। ଯଦି ଆପଣ ୱାନ୍ସ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେଲେ, ତ ଏଠି ଆପଣ କ'ଣ କରିପାରିବେ? It will open a pop-up. Review all the details on the pop-up by scrolling on the content and click submit application button to submit the form. ତ ଯଦି ଆପଣଙ୍କର ଯେତେବେଳେ ଚେକ୍ କରିଦେବେ କି ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯାହା ବି ଆପଣ ଅପଲୋଡ଼ କରିଛନ୍ତି ସବୁ ଠିକ୍ ଅଛି, ତାପରେ ଆପଣ ଏଠି କ'ଣ କରିପାରିବେ? ସବମିଟ୍ ଆପ୍ଲିକେସନ୍, ଫାଇନାଲ୍ ସବମିଟ୍ ଆପଣ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର କିଛି ଭୁଲ ଅଛି, ଆପଣ ଏଇ ଏଡ଼ିଟ୍ ଉପରେ ସିମ୍ପଲି କ୍ଲିକ୍ କରିକି ଆପଣ ଆଉ ଥରେ ଏଡ଼ିଟ୍ କରିପାରିବେ। ତାପରେ ଆପଣ ଏଠି ମନେ ରଖନ୍ତୁ, ଏଇଠି ଆପଣ ଯେଉଁ ଅଣ୍ଡରଟେକିଂ ଅଛି, ସେଇଟା ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ କି "I accept the term and condition" ଏସବୁ ବଗେରା। ତ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ମତାମତ ରହିଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦିଅନ୍ତୁ। ଆମେ ସେ ଦିନ ହଉ, ରାତି ହଉ, ଆମେ ଯାହା ହେଲେ ବି ଆପଣଙ୍କୁ ଟ୍ରାଏ କରିବୁ ହେଲ୍ପ କରିବା ପାଇଁ। ଓକେ, ତ ଆପଣଙ୍କର ଲାଷ୍ଟ ଷ୍ଟେପ୍ ରହିଛି ବାସ୍ ସବମିଟ୍ ଆପ୍ଲିକେସନ୍। ସବମିଟ୍ ଯେତେବେଳେ ଆପଣ ଆବେଦନ କରିଦେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ, ଫାଇନାଲ୍ ସବମିଟ୍, ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଇଯିବ। ଆଣ୍ଡ ଆପଣଙ୍କର ତାପରେ ଗୋଟେ PDF generate ହେଇଯିବ ଆଉ ଆପଣ ସେ PDFଟାକୁ ରଖିଥାନ୍ତୁ ଆପଣଙ୍କ ପାଖରେ ଫ୍ୟୁଚର୍ ୟୁଜ୍ କରିବା ପାଇଁ। ଓକେ, ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ମାନଙ୍କ ସହିତ ଯଥାସମ୍ଭବ ସେୟାର କରନ୍ତୁ। ଯେଉଁମାନେ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ସୋ that ସେମାନେ ବି ବେନିଫିଟ୍ ପାଇପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ଆପଣ କିଛି ସାରା ବହୁତ ସାରା ତଥ୍ୟ ପାଇପାରିଥିବେ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।